ଅଭିଭାବକମାନଙ୍କୁ ମୋର ସର୍ବପ୍ରଥମ ପ୍ରଣାମ, ପିଲାମାନଙ୍କ ସ୍ନେହ ଶ୍ରଦ୍ଧା। ଆମର ଏଇ ବିଶ୍ୱ ମହାମାରୀ କରୋନାରେ ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟମାନଙ୍କରେ କ୍ଲାସ୍ ନ ହୋଇ ଭିଡ଼ିଓ କ୍ଲାସ୍ ଛଡ଼ାଉଛି। ମୋର ଆଜି ପ୍ରଥମ ଭିଡ଼ିଓ କାଳାଂଶରେ ଗଣିତ, ପ୍ରଥମ ଶ୍ରେଣୀର ଗଣିତ କାଳାଂଶ। ମୁଁ ଆଜି ସଂଖ୍ୟା ପରିଚୟର 4ର ପ୍ରସଙ୍ଗରେ ପାଠ ପଢ଼ାଇବି। ପିଲାମାନେ ସମସ୍ତେ ଖାତା ଓ ପେନ୍ ଧରି ଲେଖିବ। ପ୍ରଶ୍ନ ଲେଖା ହେବ କ'ଣ ନା ସଂଖ୍ୟା। ସଂଖ୍ୟା ଆମେ ଜାଣିଛେ 1, 2, 3, 4, 5 ଏମିତି ଅଛି। ଆମେ 4ର ସଂଖ୍ୟା ପରିଚୟ ବିଷୟରେ ଆଜି ପଢ଼ିବା। ଆଚ୍ଛା ଦେଖ, ମୁଁ ଏଇଠି ଚାରୋଟି ଚିତ୍ର ଦେଇଛି। ଏ ଚିତ୍ର କ'ଣ ଦେଖିଯାଇଛି? କ'ଣ କହିବା ଆକୁ? ସେଓ। କେତୋଟି ଅଛି ନା 1, 2, 3, 4। ତାହେଲେ ଆମେ କେତେ ଲେଖିବା? 4। କେତୋଟି ସେଓ? ଚାରୋଟି ସେଓ। କେତୋଟି ବେଲୁନର ଚିତ୍ର ଦେଇଛି? 1, 2, 3, 4। କେତୋଟି ବେଲୁନ? ନା ଚାରୋଟି ବେଲୁନ। ଆମ ବହିର ପୃଷ୍ଠା 41ରେ 4ର ପରିଚୟ ଦେଖ। ଆମେ ଛବିରେ ଦେଖୁଛି ସେଓ ଆମର କେତୋଟି ଦେଇଛି? 1, 2, 3, 4। ବେଲୁନ କେତୋଟି ଚିତ୍ର ଦେଇଛି? ଚାରୋଟି। ଏଇଟା କହିବା 4। ଆଉ ଗୋଟେ ଦେଇଛି, କେତୋଟି ପତ୍ର ଦେଖି କହିବ?
ଭାଇନା ଫୋନ କରିଛନ୍ତି। ଭାଇନା ନମସ୍କାର, ମୁଁ କ୍ଲାସ୍ କରୁଥିଲି। ହଁ ଆଜ୍ଞା। ହଉ ଗଲାବେଳକୁ କରିବେ କଲ୍।
ଚାରୋଟି ପତ୍ର। ଦେଖ ପିଲାମାନେ, ଛବି ଦେଖିବା। କେତୋଟି ଗାଡ଼ିର ଚିତ୍ର ଦେଇଛି? ଚାରୋଟି। କେତୋଟି ପଶୁର ଚିତ୍ର ଦେଇଛି? ଚାରୋଟି। ଗୋଟେ ପ୍ଲେଟରେ କେତୋଟି ସେଓ ଦେଇଛି? କମଳା ଚାରୋଟି। ତାହେଲେ ଆମେ ସାଧାରଣତଃ ଛବି ଦେଖିକି କହିପାରିବା 4 କେତୋଟି କେତୋଟି ଅଛି? ଚାରୋଟି। ଏ କେତୋଟି ଅଛି? 1, 2, 3। ଏ କେତୋଟି ଅଛି? ଆଉ ସେଓ କେତୋଟି ଅଛି? 1, 2, 3, 4। ଆମ୍ବ ଚାରୋଟି। ଗୋଟେ ଚଢ଼େଇ କେତୋଟି ଅଛି? ଏକଟି। ଗାଈ କେତୋଟି ଅଛନ୍ତି? 1, 2, 3, 4। ପିଜୁଳି କେତୋଟି ଅଛି? 1, 2, 3, 4। ତାହେଲେ ଆମେ ଏଇ ଯୋଉ ଚାରିଟା ଦେଖୁଛେ, ଏଇ ଚାରିରେ କ'ଣ କରିବା ନା କ'ଣ ଦେଇଛି ନା ଚାରିରେ ରଙ୍ଗ ଦିଅ। ଚାରିରେ ରଙ୍ଗ ଦିଅ। ପିଲାମାନେ, ଏଇ ସଂଖ୍ୟାଟା କ'ଣ କହିପାରିବା? କିଏ କହିପାରିବେ ଏଇ ସଂଖ୍ୟାଟା କ'ଣ? 1। କ'ଣ? 1। ଏଇ ସଂଖ୍ୟାଟା 2। ଏଇ ସଂଖ୍ୟାଟା 3। ଏଇ ସଂଖ୍ୟାଟା 4। ତାମାନେ ଆମେ ଆଜି 4 ପର୍ଯ୍ୟନ୍ତ ପଢ଼ିବା। 4 ପର୍ଯ୍ୟନ୍ତ ପଢ଼ିବା। ଏଇ ସଂଖ୍ୟାରେ ଆମେ ଚିତ୍ର ଦେଖିକି ସଂଖ୍ୟା ସହିତ ଗାର ଯୋଡ଼ିବା। କୋଉ ସଂଖ୍ୟା କେତେଟା ରହିଛି?
ବେଲୁନ, ମାଛ ଆଉ ଫୁଲ। ତାହେଲେ ଆମେ ଏକରେ ଏକ କୋଉଠି ଅଛି ଏଇ ଚିତ୍ରରେ? ଗୋଟିଏ ଚିତ୍ର କିଏ ଯେ ଆମେ ଏକ ସହିତ ଗାର ଟାଣିବା। କ'ଣ ନା ଏକ ହେଲା, ମାଛ ଗୋଟିଏ ଅଛି, ମାଛ ସହିତ ଗାର ଟାଣିବା। ଦୁଇ, ଫୁଲ ଆମର କେତୋଟି ଅଛି? ଦୁଇଟି। ଆଚ୍ଛା, ତିନୋଟି କ'ଣ? ସେଓ। ଚାରୋଟି ବେଲୁନ। ଗାର ଟାଣିଲେ। ଏଇ ପ୍ରକାର ଯଦି ପ୍ରଶ୍ନ ଆମର ଆସେ, ଏଇ ପ୍ରକାର ଉତ୍ତର ଆମେ ଲେଖିପାରିବା। ଆଉ କ'ଣ ନା ଚାରି ପୂର୍ବରୁ ଅଭ୍ୟାସ କାର୍ଯ୍ୟ ଦେଖିବା। ପୃଷ୍ଠା ବହିର 44 ପୃଷ୍ଠାରେ ଦେଖିବା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟର ମୁଁ ତମକୁ କ୍ୱେଶ୍ଚନ ଲେଖୁଛି, ଲେଖିବ। ତିନିର ପର ସଂଖ୍ୟା କେତେ? ତିନିର ପର ସଂଖ୍ୟା, ତିନିର ପର ସଂଖ୍ୟା କେତେ କହିପାରିବା? କହିପାରିବାନି? ଆଚ୍ଛା, ଏ କେତେ ଖଣ୍ଡ ଚକ୍ ଅଛି? ଏକ, ଦୁଇ, ତିନି ହେଲା। ମୁଁ ଯଦି ଆଉ ଖଣ୍ଡେ ଚକ୍ ମିଶେଇ ଦିଏ କେତେ ହେଲା? ଚାରି। ତାହେଲେ ତିନିର ପରେ ଯିଏ ଅଛି ସେ କିଏ? ଚାରି। ତାହେଲେ ଆମେ ଲେଖିବା ଉତ୍ତର ଚାରି। ତିନିର ପର ସଂଖ୍ୟା ଚାରି। ଆଉ ଗୋଟେ କ୍ୱେଶ୍ଚନ ଲେଖିବା। ଦୁଇର ପାଖାପାଖି, ଓ ଦେଖ,
ହୁଁ। ସେ କଣ ଶୁଭୁନି।
ଦୁଇର ଦୁଇଟି ପର ସଂଖ୍ୟା ଲେଖ। ତାହେଲେ ଏଇଟାକୁ ଆମେ କହିବା ଦୁଇ ନା ଦିଟା, ଦୁଇର ପର ସଂଖ୍ୟା। ତାହେଲେ ଆଉ ଗୋଟେ ମିଶେଇ ତିନି, ଦୁଇର ପର ଦୁଇଟି ପର ସଂଖ୍ୟା। ତାହେଲେ ତିନି ଆଉ ଚାରି, ଦୁଇର ଦୁଇଟି ପର ସଂଖ୍ୟା ହେଲା ତିନି ଓ ଚାରି। ଆଉ କ'ଣ ଦେଖିବା ନା ଚାରିର ପୂର୍ବ ସଂଖ୍ୟା। ତାହେଲେ ଏଇଟା ଦେଖ, ଏଇଟା କ'ଣ? ଏଇଟା କ'ଣ ଦେଖ, ଚାରି ହେଲା। ଚାରିର ପର ସଂଖ୍ୟା କେତେ ଆସିବ ନା ପାଞ୍ଚ। ଏଟା ହେଉଛି ପାଞ୍ଚ ହେଲା। ଚାରିର ପୂର୍ବ ସଂଖ୍ୟା କେତେ ଆସିବ ନା ତିନି। ଚାରିର ପୂର୍ବ ସଂଖ୍ୟା ଆସିଲା ତିନି, ଚାରିର ପର ସଂଖ୍ୟା ଆସିଲା ପାଞ୍ଚ। ଆମେ ଆଜି ଚାରି ବିଷୟରେ ପଢ଼ିଲେ। ଚାରି ଏଇ ଯୋଉ ବହିରେ ଦେଇଛି ରଙ୍ଗ ଦବା, ଚାରି ସହିତ ରଙ୍ଗ ଦବା। ସେପାଦ ନେଲ, ପୁଣି ଆମେ କ'ଣ କରିବା ନା ଘୋପା ପଢ଼ିବା। ଘୋପା, ଘର ପାଠ, ଘର ପାଠ ନବ।
ବିଦ୍ୟାଳୟରେ ଉପସ୍ଥିତ ରହି ପାଠ ପଢ଼ି ପାରୁନାହାନ୍ତି। ତେଣୁ କରୋନାକୁ ସଜାଗ ହେବା ପାଇଁ ଆମେ ସବୁବେଳେ ସାବୁନ, ହ୍ୟାଣ୍ଡ ୱାଶରେ ହାତ ଧୋଇବା ଆଉ ନିଜେ ପରିଷ୍କାର ରହିବା, ସମସ୍ତଙ୍କ ସହିତ ମିଳାମିଶା ନ କରି ନିଜ ଘରେ ବସି ସାମାଜିକ ଦୂରତା ବା ପାଖାପାଖି ନ ବସି ଦୂରେଇ ଦୂରେଇ ରହିବା, ବାପା ମାଆଙ୍କ କଥା ମାନିବା। ତା ଯାହାହେଲେ ଆମଠାରୁ ଜୟ ଜଗନ୍ନାଥଙ୍କ ଅପାର କରୁଣାରୁ ଆମଠାରୁ କରୋନା ଦୂରେଇ ଯାଉ।